ପାଣ୍ଡିଆନଙ୍କ ଭେଳା ବୁଡିଲା, ନବୀନ ମନ ବଦଳାଇ ଦେଲେ। ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଦଳର ଦାୟିତ୍ୱ ଟେକିଦେବେ। ପାଣ୍ଡିଆନ ଭକୁଆ ହେବେ, ନବୀନ ଗେମ୍ କରିବେ। ପଞ୍ଚାୟତ ନିର୍ବାଚନରେ ଦଳକୁ ସୁଦୃଢ଼ କରିବାକୁ ନବୀନଙ୍କ ପ୍ଲାନ୍। ପୁତୁରା ଅରୁଣ ପଟ୍ଟନାୟକ ଧରିବେ ବିଜେଡି ମଙ୍ଗ। ଅରୁଣଙ୍କ ହାତରେ ନବୀନ ଟେକି ଦେବେ ସବୁ ଦାୟିତ୍ୱ। ଦିନେ ପାଣ୍ଡିଆନଙ୍କୁ ଭରସା କରି ନବୀନ ଯେଉଁ ନାମ ନେଇଛନ୍ତି, ଏବେ ଆଉ ନବୀନ ପାଣ୍ଡିଆନଙ୍କୁ ଭରସା କରିବେ ନାହିଁ। ତେଣୁ ନବୀନ ଏବେ ପୁତୁରା ଅରୁଣଙ୍କ ଉପରେ ସବୁ ଦାୟିତ୍ୱ ଲଦି ପୁଣି ଦଳକୁ କ୍ଷମତାକୁ ଆଣିବେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଦଳ କିପରି ପୁଣି ସୁଦୃଢ଼ ହେବ, ତାହାକୁ ନେଇ ଚିନ୍ତାରେ ଅଛନ୍ତି ନବୀନ। ଆଉ ଠିକ୍ ଏତିକି ବେଳେ ପାଣ୍ଡିଆନଙ୍କୁ ବିଜେଡି ନେତା ବିରୋଧ କରୁଛନ୍ତି, ଯାହାକୁ ନେଇ ବିଜେଡି ଏବେ ଫାଳ ଫାଳ ହେବାକୁ ବସିଛି। ବିଜେଡି ନେତା ପାଣ୍ଡିଆନଙ୍କୁ ବିରୋଧ କରି ହୋଟେଲରେ ମେଳି କରୁଛନ୍ତି ଆଉ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଉଛନ୍ତି। ଦଳରେ ପାଣ୍ଡିଆନଙ୍କ ବିରୋଧ ପରେ ନବୀନ ଥିଲେ ଚିନ୍ତାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କୌଣସି ନିଷ୍ପତ୍ତି ନ ନେଲେ ଦଳ ଟଳମଳ ହେବ, ପୁଣି ନେତାଙ୍କ ମନ ଭାଙ୍ଗିବ। ତେଣୁ ନବୀନ ଏବେ ଦଳରେ ସବୁ ଦାୟିତ୍ୱ ପୁତୁରା ଅରୁଣଙ୍କୁ ଦେବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଆଉ ଦଳକୁ ବଞ୍ଚାଇବାକୁ ପୁତୁରାଙ୍କୁ ନବୀନ ଡାକି ସବୁ ଦାୟିତ୍ୱ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି, ତାହା କେବଳ ସମୟ କହିବ ନା ଏହା କେବଳ ଚର୍ଚ୍ଚାରେ ରହିବ, ତାହା ବି ସମୟ ସ୍ପଷ୍ଟ କରିବ।